ହ୍ୟାଲୋ ସାଙ୍ଗମାନେ, welcome to a new vlog. ତ ଆଜି ଟାଇମ୍ ଏବେ ହେଇଛି କେତେଟା? ପାଖାପାଖି 1:45 ଯଦି ଦେଖାଯାଉଛି, ମାନେ ରାତି 1:45। ଆଉ ଆମେ ଏବେ ବାହାରୁଛୁ ପୁରୀ। ଚାଲ ମୋ ସହିତ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ପୁରା 3 ବର୍ଷ ପରେ ଜଗାର ଦର୍ଶନ କରିବାକୁ ଯାଉଛି। ଚାଲ ଦେଖିବା ମୁଁ କେମିତି କ'ଣ ଏନ୍ଜୟ କରୁଛି, ମୋ ସାଙ୍ଗରେ ଚାଲ। ମୁଁ ତ ଶାନ୍ତିରେ ଶୋଇପାରିଲିନି, କାହିଁକି?
ହ୍ୟାଲୋ ଗାଇଜ୍, ମୁଁ
ଇଏ ଗୋଟେ ପିଲା ମତେ ଯାଇକି ରାତିରେ ଶୁଆଇ ଦେଇନି, ଖାଲି ଗୋଇଠା ମାରି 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 ମାରି।
ମୁଁ ମୋ ଦିଦିକି ଶୁଆଇ ଦେଇନି, କାହିଁକି ଜାଣିଛ? ନିଦ ବାଉଳାରେ, ଏଥିପାଇଁ ଶୁଆଇ ଦେଇନି ତାକୁ।
ତୁ ବହୁତ କଥା କହୁଛୁ। ଶାନ୍ତିରେ ଶୁଆଇ ଦଉନି, କହୁଛି ଶୁଆଇ ଦେଇନି, ଶୁଆଇ ଦେଇନି। ଯେବେ।
ହ୍ୟାଲୋ ଗାଇଜ୍।
ଇଏ ଆଜି ଏଇ କୁକୁର ମାମୁଁ ସାଙ୍ଗରେ ଯାଉଛି। ୟାର ଗୋଟେ ଛୋଟ ଭାଇ ଆସ।
ତୁ ତ ନିଜେ ବିଲେଇ ମୁହିଁଟା ଆଉ।
ହଉ ଚାଲ, ମାନେ ଆଗକୁ ଦେଖିବା କ'ଣ ସବୁ ହଉଛି ଆଉ। ବୁଲାବୁଲି ସରିଗଲା, ଜଗନ୍ନାଥ ମନ୍ଦିର ଦର୍ଶନ ବି ହେଇଗଲା, ପିଜୁଳି କିଣିକି ନେଇ ଆସିଲୁ। ଏବେ ଚାଲ ଯିବା ମାତା ମଠ ବୋଧେ। ଚାଲ ଚାଲ, ଏବେ ଆମ ସହିତ ଯିବ ମାତା ମଠ। ଆମେମାନେ ସମସ୍ତେ ଯାଉଛୁ, ଚାଲ ଯିବା। ସେପଟେ ଖେଳିବା ପାଇଁ ବି ଛୋଟ ପିଲାଙ୍କର ଅଛି। ସିବଲିଙ୍ଗ। ଗଛ ନାହିଁ। ଜୈନ୍ୟ। ଗରମରୁ ମୁକ୍ତି ମିଳୁଛି।
ଭୋଗ ଖାଇବ କି?
ୱାଓ, ଆମେ ଏଇଠିକି ଆସିଥିଲୁ ଫନି ଟାଇମ୍ରେ ଯେ ପୁରା କିଛି ନଥିଲା। ଏବେ ଯାହା ହଉ ଏତେ ସୁନ୍ଦର ହେଇଯାଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଥିଲା।
ଭୋଗ।
ଆମର ବୁଲାବୁଲି ସରିଗଲା। ଏତେ ଗରମ ବାପରେ, ଆମେ ସବୁ ପଳେଇ ଆସିଲୁ ଏବେ। କି ଝାଳ ଦେଖିକି ଜାଣିପାରୁଥିବେ କେଉଁ ଲେବଲର ଗରମ ହେଉଛି। ଏବେ ବୋଧ ହୁଏ ସମୁଦ୍ର ଯିବୁ, ଟିକେ ଗାଧୁଆ ପାଧୁଆ ଟିକେ ହବ। ଆଉ ଆମେ ଆସିଗଲୁ ଖେଳିବା ପାଇଁ, ମାନେ ସରି, ସମୁଦ୍ରରେ ଲହଡ଼ି ଭାଙ୍ଗିବା ପାଇଁ। ଦେଖ କେତେ, ବାପରେ, କେତେ ଗହଳି। ସବୁ ନିଜେ ନିଜେ ପଳେଇ ଆସିଛନ୍ତି, ମୁଁ କେବଳ ଚେଞ୍ଜ କରିନି, ଆଉ ସମସ୍ତେ ଚେଞ୍ଜ କରିଦେଇଛନ୍ତି। ବାବା ଦାଦା କୁଆଡ଼େ ଗଲେ କି ଜାଣି।
ଯାଇକି ପରେ।
କି ଗହଳି ବାପରେ!
ହ୍ୟାଲୋ ଗାଇଜ୍, ସମୁଦ୍ର ମୌସମ ଦେଖନ୍ତୁ। ଆପଣ ଯଦି ଗାଧୋଇବାକୁ ଚାହୁଁଛନ୍ତି, ଆସନ୍ତୁ, ଆମ ସାଙ୍ଗେ ଗାଧେଇବେ।
ସମସ୍ତେ ଆଜି ଗାଧେଇବେ, ସମସ୍ତେ, ମାନେ ସମସ୍ତେ ଗାଧେଇବେ। ଦାଦା ଆସିଲେଣି, ପାଟି କର। କୁଆଡ଼େ ଗଲେ କିରେ ଦିଟା ଯାକ? ମୋ ଭାଇ। ଆମର ଗାଧା ଗାଧି ସରିଲା ଟିକେ ସମୟ ପାଇଁ। ଘର ଲୋକଙ୍କ ସହିତ ତ ଆସିଲେ ହେବନି ଆଉ, ଛାଡ଼, ଘରକୁ ଯିବା। ଇଏ ବି ଗାଧେଇ ସାରିଲାଣି ଆଉ ଆଗରେ ବି ଯାଉଛନ୍ତି। ଆମର ଖାଇବା ପିଇବା ସବୁ ସରିଗଲା, ଯିବା ଭୁବନେଶ୍ୱର।
କ'ଣ ପଛପଟକୁ ସିଫ୍ଟ, ଆଗକୁ?
ଆମେ ପୁରୀରୁ ଆସିକି ଭୁବନେଶ୍ୱର ଦୁର୍ଗା ମେଢ଼ ଦେଖିବା ପାଇଁ ଗଲୁ। ଏଇଟା ହେଉଛି ରସୁଲଗଡ଼ର ମେଢ଼, ବହୁତ ହି ସୁନ୍ଦର ହେଇଥିଲା। ମାନେ ତା'ର ସେ ଯେଉଁ କାରିଗରୀ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ଏଇଟା ନୟାପଲ୍ଲୀର ମେଢ଼, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ମାନେ ଏତେ ଗହଳି ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ସେଇଟା ରିଅଲରେ। ଆମେ ଏବେ ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲାଣି, ପାଖାପାଖି ଏବେ 8ଟା ବାଜିଗଲାଣି। ପୁରା ଥକି ବି ଯାଇଛି। ପୁଣି ଯାଉଛି ମୁଁ ଶୋଇବି, କାହିଁକିନା 2 ଦିନ ହେଲା ମୁଁ ଶୋଇପାରିନି, ସେ ମୋ ଭାଇ ଥିଲା ବୋଲି। ହଉ, ଆଜିର ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye bye.